ଚାରିଆଡ଼େ ଏବେ ଯୁଦ୍ଧ ଚର୍ଚ୍ଚା। ହେଲେ ଏହି ଚର୍ଚ୍ଚାରେ ଆଉ ଏକ ଚର୍ଚ୍ଚା ଯୋଡ଼ି ହୋଇଯାଇଛି, ଯାହା ହେଉଛି ବିରାଟଙ୍କ ଟେଷ୍ଟରୁ ଅବସର ଘୋଷଣା। ବିରାଟଙ୍କ ଅବସରକୁ ନେଇ ଫ୍ୟାନ୍ସଠୁ ଆରମ୍ଭ କରି କ୍ରିକେଟର ଯାଏଁ ସମସ୍ତେ ଅନେକ କଥା କହୁଛନ୍ତି। ପ୍ରଶଂସା କରିବା ସହ ଅନେକ ଲୋକ ମନ ଦୁଃଖ ବି କରୁଛନ୍ତି ତାଙ୍କର ଏହି ଅବସରରେ। ଏହି କ୍ରମରେ ଗତ ମାସରେ ପହଲଗାମରେ ହୋଇଥିବା ଘାତକ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ କରିଥିବା ଅପରେସନ ସିନ୍ଦୁର ଉପରେ ତିନି ସେବାର ଡିଜିଏମ୍ଙ୍କ ପ୍ରେସ୍ ବ୍ରିଫିଂ ସମୟରେ ଭାରତୀୟ ସେନାର ସାମରିକ ଅଭିଯାନ ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ କହିଛନ୍ତି ଯେ ବିରାଟ କୋହଲି ତାଙ୍କର ପ୍ରିୟ କ୍ରିକେଟର। ହୁଏତ ଆଜି ମୁଁ କ୍ରିକେଟ ବିଷୟରେ ମଧ୍ୟ କଥା ହେବା ଉଚିତ, କାରଣ ମୁଁ ଦେଖିଲି ଯେ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି। ଅନେକ ଭାରତୀୟଙ୍କ ପରି ସେ ମଧ୍ୟ ମୋର ପ୍ରିୟ କ୍ରିକେଟର। ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ବିରାଟଙ୍କ ଅବସରକୁ ନେଇ ଏହା କହିଛନ୍ତି। ଭାରତୀୟ କ୍ରିକେଟର ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି ଆଜି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି ଏହି ସୂଚନା ଦେଇଛନ୍ତି। ଏବେ କିଙ୍ଗ କୋହଲି କେବଳ ଓଡିଆଇ ମ୍ୟାଚ୍ରେ ଖେଳିବାର ନଜର ଆସିବେ। 36 ବର୍ଷୀୟ ବିରାଟ ଚଳିତ ବର୍ଷ ଅଷ୍ଟ୍ରେଲିଆର ବିଜିଟି ଗସ୍ତ ସମୟରେ ତାଙ୍କ ଟେଷ୍ଟ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିଥିଲେ, ଯେଉଁଠାରେ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-3ରେ ପରାସ୍ତ ହୋଇଥିଲା। ଇଂଲଣ୍ଡ ଗସ୍ତ ପୂର୍ବରୁ କୋହଲି ଏବେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।